ଆସନ୍ତା ୨୯ ତାରିଖରୁ ଯାଜପୁର ବ୍ଲକ ଚଇନିପୁରସ୍ଥିତ ସୁଦର୍ଶନପାଢ଼ୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ ହେବ ୧୪ତମ ଅଶୋକଦାସ ମେମୋରିଆଲ ଅଲ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ। Melbourne କ୍ରିକେଟ କ୍ଲବ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକ ଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର ୧୦ଟି ଦଳ ଭାଗ ନେବେ। ଏଥିରେ ବିଶାଖାପାଟଣା, ଛତିଶଗଡ଼, ରାଞ୍ଚି, ବୋକାରୋ ଆଦି ଅନେକ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଉଭୟ ଚମ୍ପିଆନ ଓ ରନର୍ସ ଦଳକୁ ପୁରସ୍କାର ପ୍ରଦାନ କରାଯିବ।
ଆମର 29th December ସେଇଟା ଆମର କିକ୍ ଷ୍ଟାର୍ଟ କରୁଛୁ ଟୁର୍ଣ୍ଣାମେଣ୍ଟ ତାଙ୍କର ଡେଥ୍ ଆନିଭର୍ସରୀରେ। ପ୍ରତିବର୍ଷ ସେଇଦିନ ଆମେ ତାଙ୍କ ଡେଥ୍ ଆନିଭର୍ସରୀ ଆମର ଏ ଟୁର୍ଣ୍ଣାମେଣ୍ଟ ହୁଏ। ତାଙ୍କର ସ୍ମୃତିକୁ ଆମେ ରେସପେକ୍ଟ ଦେଇକି ଏଇଟା କରୁଛୁ। ଏ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଆମର 10ଟି ଟିମ୍ ପାର୍ଟିସିପେଟ୍ କରିବା ପାଇଁ କନସେଣ୍ଟ ଦେଇଛନ୍ତି। ଛଅଟା ଟିମ୍ ଓଡ଼ିଶା ଭିତରେ ରହୁଛନ୍ତି ଏବଂ ଚାରିଟା ଟିମ୍ ଓଡ଼ିଶା ବାହାରୁ ଆମର ଏତେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ସେ କନସେଣ୍ଟ ଦେଇଛନ୍ତି। ଯେଉଁ ଚାରିଟି ବାହାର ଟିମ୍ ପାର୍ଟିସିପେଟ୍ କରିବା ପାଇଁ ସେ କନସେଣ୍ଟ ଦେଇଛନ୍ତି, ସେମାନେ ହେଲେ ଆମର ବିଶାଖାପାଟଣା ଟାଇଟାନ୍ସ, ଛତିଶଗଡ଼ ଫରେଷ୍ଟ, ରାଞ୍ଚି ରେଲୱେ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ।
କ'ଣ ଆଭିମୁଖ୍ୟ ରହିଛି ଏହାର?
ଏ ଆଭିମୁଖ୍ୟ ହେଉଛି, ଆମେ ପ୍ରଥମ ହେଉଛି ତାଙ୍କର ସମ୍ମାନାର୍ଥରେ ଆମେ କରୁଛୁ, ତାଙ୍କର ସ୍ମୃତିରେ ସମ୍ମାନ ଜଣାଇ ଆମେ କରୁଛୁ। ତା ଛଡ଼ା ମଧ୍ୟ ଏଠି ଯେଉଁ ବହୁତ ବଡ଼ ବଡ଼ ରଣଜି ପ୍ଲେୟାର୍ସ ମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ତା ଲୋକାଲ୍ ତାଙ୍କ ଟ୍ୟାଲେଣ୍ଟ ତାଙ୍କ ସହିତ ଖେଳିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ତାଙ୍କ ସହିତ ଖେଳାଖେଳି କରି ନିଶ୍ଚିତ ଭାବରେ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଆହୁରି କ୍ୟାରି ଫରୱାର୍ଡ଼ କରିପାରିବେ।
ଯାଜପୁରରୁ ସୁନେରିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।